ସେ ନିଜେ ବି ମନେ ପକାଇ ପାରିବେ ନାହିଁ ନିଜ ଶରୀରରେ କେତୋଟି ଭଙ୍ଗା ହାଡ଼ ଅଛି। ପିଲାଦିନଠାରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ କେତେଥର ତାଙ୍କର ଅସ୍ତ୍ରୋପଚାର ହୋଇଛି। ପ୍ରଥମ ବାଇକ୍ ଚଳାଇବା ପୂର୍ବରୁ ସେ ଅନେକ ଥର ଏଭଳି ପରିସ୍ଥିତିର ସମ୍ମୁଖୀନ ହୋଇସାରିଥିଲେ। କିନ୍ତୁ ଲକ୍ଷ୍ୟ ନିର୍ଦ୍ଦିଷ୍ଟ ଥିଲେ, ଖେଳ ପ୍ରତି ନିଷ୍ଠାର ଭଲ ପାଇବା ସହିତ ସଂକଳ୍ପ ଯୋଡ଼ି ହୋଇ ରହିଥିଲେ ସଫଳତା ପାଦ ଛୁଇଁଥାଏ। ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଆର୍ଜେଣ୍ଟିନାର ଅଲିମ୍ପିକ୍ସ ସ୍ୱର୍ଣ୍ଣ ବିଜେତା BMX freestyle rider Jose Augusto Torres ଓରଫ ମାଲିଙ୍ଗୋ। ପ୍ୟାରିସ୍ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିବା ପରେ ଏବେ ମାଲିଙ୍ଗୋଙ୍କ ଚର୍ଚ୍ଚା ଚାରିଆଡ଼େ। ଫ୍ରାକ୍ଚର ଓ ଇଞ୍ଜୁରି ତାଙ୍କ ପାଇଁ ସେ ଭଲ ପାଉଥିବା ଖେଳର ଅଂଶବିଶେଷ। କଚଟି, କହୁଣୀ, ଆଙ୍ଗୁଠି, ଆଣ୍ଠୁ, ଗୋଇଠି କେଉଁଠି ଏକାଧିକ ଥର ଅସ୍ତ୍ରୋପଚାର ନ ହୋଇଛି ଗଣି ହେବ ନାହିଁ। ଶେଷଥର ପାଇଁ ସେ ସମ୍ମୁଖୀନ ହୋଇଥିବା କ୍ଲାଭିକଲ ଫ୍ରାକ୍ଚର ଓ କାନ୍ଧ ଆଘାତ ସମସ୍ୟାରୁ ବି ସମ୍ପୂର୍ଣ୍ଣ ଭାବେ ସେ ମୁକୁଳି ନାହାନ୍ତି। ତଥାପି ନିଜକୁ ଅତ୍ୟନ୍ତ ଭାଗ୍ୟବାନ ମଣନ୍ତି। ମୋ ସାଥୀ ଖେଳାଳିମାନେ ଭିନ୍ନ ମେଟାଲ ରଖିଥିବାରୁ ତାଙ୍କୁ ବିମାନ ବନ୍ଦରରେ ପ୍ରଶ୍ନ କରାଯାଇଥାଏ। ଅଡ଼ୁଆରେ ପଡ଼ିଥାନ୍ତି। କିନ୍ତୁ ମୁଁ ଟାଇଟାନିୟମ୍ ପ୍ଲେଟ୍ ଶରୀର ଭିତରେ ରଖିବାରୁ ଏଭଳି ପ୍ରତିବନ୍ଧକର ସମ୍ମୁଖୀନ ହୁଏ ନାହିଁ। ଏହା ହିଁ ବିଏମ୍ଏକ୍ସ ରାଇଡରର ଜୀବନ ବୋଲି ରିଓ 2016 ପରେ ଆର୍ଜେଣ୍ଟିନାକୁ ପ୍ରଥମ ଅଲିମ୍ପିକ୍ସ ପଦକ ଦେଇଥିବା ମାଲିଙ୍ଗୋ କହିଛନ୍ତି। ଅଲିମ୍ପିକ୍ସ ପୋଡିୟମରେ ସେଲ୍ଫି ନେବାବେଳେ ମାଲିଙ୍ଗୋ ପରିବାର ସହିତ ଭିଡିଓ କଲ୍ କରିବା ବେଳେ ତାଙ୍କ ପ୍ରିୟ କୁକୁର ଟେବୁଲ ଉପରକୁ ଲମ୍ଫ ମାରି ଅଭିନନ୍ଦନ ଜଣାଇବାର ମୁହୂର୍ତ୍ତ ବି ଏବେ ଖୁବ୍ ଚର୍ଚ୍ଚା ହେଉଛି। ମୁଁ ବଞ୍ଚିଛି, କାରଣ ଏବେ ବି ବହୁ ଆଘାତ ସମସ୍ୟା ରହିଛି, ଯେଉଁଥିରୁ ସମ୍ପୂର୍ଣ୍ଣ ମୁକ୍ତି ମିଳିନାହିଁ। ଦୁଇ ୟୁରୋପୀୟଙ୍କୁ ହରାଇ ଅଲିମ୍ପିକ୍ସ ସ୍ୱର୍ଣ୍ଣ ବିଜେତା ହେବା ପାଇଁ ମୋତେ ବହୁ ବିପଦ ଅତିକ୍ରମ କରିବାକୁ ପଡ଼ିଛି ବୋଲି ସେ କୁହନ୍ତି। ଫୁଟବଲ ପ୍ରାଧାନ୍ୟ ଦେଶ ଆର୍ଜେଣ୍ଟିନାର ହୋଇଥିବାରୁ ମାଲିଙ୍ଗୋ ଯେତେବେଳେ ଫିଫା ସଭାପତି ଜିଆନି ଇନଫାଣ୍ଟିନୋଙ୍କଠାରୁ ସ୍ୱର୍ଣ୍ଣ ପଦକ ଗ୍ରହଣ କଲେ, ସେବେ ଉଲ୍ଲସିତ ହୋଇପଡ଼ିଥିଲେ। ଲିଓନେଲ ମେସିଙ୍କୁ ଆଦର୍ଶ ମାନୁଥିବା ଏହି ବିଏମ୍ଏକ୍ସ ରାଇଡର ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ଜିତିବା ପରେ ମାତ୍ର କେଇ ଘଣ୍ଟା ଭିତରେ ସୋସିଆଲ ମିଡିଆରେ 3 ଲକ୍ଷ ଅନୁଗାମୀଙ୍କୁ ଆକର୍ଷିତ କରିପାରିଛନ୍ତି। Bureau report, News Today.